ମୁଁ ପର୍ସଟା ଆଣିନି, ମାସ୍କଟା ଆଣିନି। ଟିକେ ଦେଖ, ପର୍ସ ମାସ୍କ କିଛି ଆଣିନି। ଓଇ ଗେଲୁ, ଆସେ। ଏ ଧନ, ଆସେ ଗେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ହଠାତ୍ ମାନେ ଦେଖନ୍ତୁ ରେଡ଼ି ହେଇକି ଆମେ ତାଳଚେର ଯାଉଥିଲୁ। ଏଇଟା ହେଉଛି ତାଳଚେରଟା। ତାପରେ ତାଳଚେରରୁ ଏଇଠି ଦେଖନ୍ତୁ, ମୁଁ ଆସି ଡେରାରେ ପହଞ୍ଚିଗଲି। ତାଳଚେରରୁ ମୁଁ ଗଲି ହାଣ୍ଡିଧୁଆ ଛକ। ହାଣ୍ଡିଧୁଆ ଛକରୁ ମୁଁ ଏଠି ଏଇଟା ଦେଖନ୍ତୁ, ଏଇଟା ହେଉଛି ଡେରା। ଏଇଠି ବି ଗୋଟେ କୋଲ୍ ମାଇନ୍ସ ଅଛି। କିନ୍ତୁ ମୁଁ ଡେରାରୁ ଆହୁରି ଯାଇଥିଲି ବହୁତ ଦୂର। କେତେ କିଲୋମିଟର ମୁଁ ତ କହିପାରିବିନି, କିନ୍ତୁ ବହୁତ ଦୂର। ଡେରାରୁ ଜଗନ୍ନାଥ ବୋଲି ଗୋଟେ ଅଛି ଜାଗା, ସେଇଠିକି ଯାଇଥିଲି। ଏତେ ସୁନ୍ଦର ଜାଗା ସେଇଟା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣମାନେ କୋଲ୍ ମାଇନ୍ସ ଦେଖିନାହାନ୍ତି, ତାହେଲେ ଜଗନ୍ନାଥ ଥରେ ଯେମିତି ହେଲେ ବୁଲିବାକୁ ଆସନ୍ତୁ। ଆପଣମାନେ ଯଦି ଅନୁଗୁଳ ତାଳଚେରର, ଯେମିତି ହେଲେ ବୁଲିବାକୁ ଆସନ୍ତୁ। ଆପଣ ପ୍ରଥମେ ତାଳଚେରରୁ ହାଣ୍ଡିଧୁଆ ଛକ ଆସିବେ, ହାଣ୍ଡିଧୁଆ ଛକରୁ ଆସିବେ ଡେରା, ଆଉ ଡେରାରୁ ଯିବେ ଜଗନ୍ନାଥ। ଦେଖନ୍ତୁ, ତାପରେ ଆମେ ଚାଲିଲୁ ଜଗନ୍ନାଥ। ବହୁତ ଦୂର ଥିଲା କିନ୍ତୁ। ତାପରେ ସେଇଠି ଆମେ କୋଲ୍ ମାଇନ୍ସ, ବାବା, ଦେଖିଲେ ଆପଣ ସତରେ ମୁଣ୍ଡ ବୁଲେଇଯିବ। ମାନେ ମୋ ଉପରୁ ଠିଆ ହେଇ ଖାଲି ତଳକୁ ତ ଅନେଇ ପାରିବେନି ଆପଣ। ଭିଡ଼ିଓରେ କାହିଁକି ଏତେ ଆସିନି, କାରଣ ସୁଟିଂ କରିବାକୁ ହେଲେ, ମାନେ ଦେଖେଇବାକୁ ହେଲେ ତ ସାଇଡ଼ିକି ଯିବାକୁ ପଡ଼ିବ ନା। ତ ମିଷ୍ଟର ରାଗିଲେ, କହିଲେ, ନା ନା, ଜମା ତୁମେ ଆମର ଯାଅନି, ଆମର ଦରକାର ନାହିଁ ଭିଡ଼ିଓ। ମାନେ ଏତେ ଡର ଲାଗୁଥିଲା, ଲୋକମାନେ କେମିତି କରୁଛନ୍ତି, ମୁଁ ସତରେ ତାଙ୍କୁ ଦେଖିକି। ଦେଖନ୍ତୁ, ପେଟ ପାଇଁ ମଣିଷ କେତେ କଷ୍ଟ କରୁଛି, କେତେ ପରିଶ୍ରମ କରୁଛି, ଜୀବନକୁ ବାଜି ଲଗେଇକି ସେମାନେ କେମିତି କରୁଛନ୍ତି। ମାଟି କେଉଁଠି ଧସି ହେଇଯିବ, କ'ଣ ହେବ, ମାନେ ମୁଁ ତ ବହୁତ ଡରିଲି ଦେଖିକି। ମାନେ ଆପଣମାନେ ଦେଖିବେ କି ଟ୍ରକ୍ ଗୁଡ଼ା କେତେ ଛୋଟିଆ ଛୋଟିଆ ପିମ୍ପୁଡ଼ି ଭଳିଆ ଦେଖାଯାଉଥିଲା। ଆମେ ଯେଉଁ ଠିଆ ହେଇଥିଲୁ, ସେଇଠୁ ଟ୍ରକ୍ ଗୁଡ଼ାକ ଦେଖାଯାଉନଥିଲେ, ମାନେ ଏତେ କମ୍ ଦେଖନ୍ତୁ, ମୁଁ ଏତେ ଜୁମ୍ରେ ଆଣିଛି, ହେଲେ ବି ଦେଖାଯାଉନଥିଲା ଟ୍ରକ୍ ଗୁଡ଼ାକ। ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଏଇଟା ତ ମୁଁ ଯାଉଛି, ଡେରାରୁ ଯାଉଛି ଜଗନ୍ନାଥ, ସେଇଟା ଦେଖୁଛି। ସାଇଡ଼୍ରେ ଦେଖନ୍ତୁ, ଯେଉଁ ଖାଲ ହେଇଛି, ମାଇନ୍ସ ମାନେ କୋଇଲା ଯେଉଁଟା ତଡ଼ା ଖୋଳା ହେଇସାରିଲାଣି, ସେଇଥିରେ ସବୁ ପାଣି ଜମିକି ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଯଦି ବୁଲିବାକୁ ଆସିନାହାନ୍ତି, ଥରେ ଯେମିତି ହେଲେ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏ ଜଗନ୍ନାଥ ଯେଉଁ ଜାଗା ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଟା ମୁଁ ସେଇଟା ଦେଖାଉଛି, ସେ ପାଣି ଗୁଡ଼ା ଯେଉଁ ସବୁ ଜମିଛି, ଏତେ ସୁନ୍ଦର। ମୁଁ ମିଷ୍ଟରଙ୍କୁ କହିଲି, ଟିକେ ରୁହ, ମୁଁ ଟିକେ ଦେଖିଦେଇକି ଆସେ। ତାପରେ ଚାଲିଲି, ସେଇ କୋଲ୍ ମାଇନ୍ସକୁ ଚାଲିଲି। ଉପରୁ ଠିଆ ହେଇକି ତଳକୁ ଆପଣ ଅନେଇଲେ ମାନେ ଏତେ ଡର, କେମିତି ଲୋକ ସେଠି କାମ କରୁଛନ୍ତି। ମାନେ ଜୀବନଟା କେଉଁ ମୁହୂର୍ତ୍ତରେ କ'ଣ ହେବ, ଆପଣ ନିଜେ ବି ଜାଣିପାରିବେନି।
ଦେଖନ୍ତୁ, ଏଠି ଟ୍ରକ୍ ଗୁଡ଼ାକରେ କେମିତି ଫିଲିଂ ହେଉଛି। ଦେଖନ୍ତୁ ସବୁ ଏଇ ଯୋଉ ଗାଡ଼ ଗୁଡ଼ାକ ଅଛି ନା, ସବୁ ଆଣିକି ସବୁ ଫିଲିଂ କରୁଛନ୍ତି। କେତେ ସୁନ୍ଦର ହେଇଛି, ଦେଖିଲେ ଜାଣିପାରିବେ। କେତେ ସୁନ୍ଦର ହେଇଛି, ଆପଣମାନେ ଥରେ ଯେମିତି ହେଲେ ବୁଲି ଆସନ୍ତୁ।
ଏଇଠୁ ଷ୍ଟାର୍ଟ ହେଇଗଲା ଜଗନ୍ନାଥ। ତ ଏଇଟାକୁ ଆମେ ଚାଲିଲୁ, ଜଗନ୍ନାଥ କୋଲ୍ ମାଇନ୍ସ ଚାଲିଲୁ। ବାବା, କ'ଣ ହେଇଛି ଏ ଦୃଶ୍ୟ, ସତରେ ମୁଁ ଦେଖିକି ପୁରା ଡରିଗଲି। ମିଷ୍ଟର ତ କହିଲେ, ଆମର ଭିଡ଼ିଓ କରିବା ଦରକାର ନାହିଁ ବାବା, ତୁମେ ଜମା ସାଇଡ଼କୁ ଯାଅନି। ମୁଁ ଗୋଟେ ଗାର୍ଡ଼ଟା ସେଇଠି ବସିଥିଲେ, ମୁଁ ସେ ଗାର୍ଡ଼ଙ୍କ ପାଖକୁ ଗଲି, ସବୁ ପଚାରୁଥିଲି, ସେ ସବୁ କ'ଣ କହୁଥିଲେ ଆପଣମାନେ ଶୁଣିବେ। ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ବାବା, ଦେଖା ହିଁ ଯାଉନି। ଦେଖନ୍ତୁ, ମୁଁ ଏତେ ଜୁମ୍ କରିକି ଆଣିଛି, ହେଲେ ବି ଦେଖାଯାଉନି। ଲୋକମାନେ ସେଠି କେମିତି କାମ କରୁଛନ୍ତି। ଏଠି କାହାକୁ ମାରିକି ପକେଇଦେଲେ ବି କେହି ଦେଖିପାରିବେନି।
ନା, ମୁଁ
ମାନେ ବାବାରେ, ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ।
ଯାଉନି।
କେତେ ଦୂରରେ ଓ କି ଖାଲ! ଉପରୁ ତଳକୁ ଅନେଇଦେଲେ ମାନେ ମୁଣ୍ଡ ବୁଲେଇ ଦେଉଥିଲା, ଯେମିତି ପଡ଼ିଗଲା ଭଳିଆ ଡର ଲାଗୁଥିଲା। ଏଇଟା ତ ଠିକରେ ଆଣି ହେଇନି। ଦେଖନ୍ତୁ, ଏ ବାବା, ଦେଖନ୍ତୁ କେଉଁଠି ଠିଆ ହେଇଥିଲି ମୁଁ। ଦେଖନ୍ତୁ ଏଇଠି ଗାର୍ଡ଼।
3 ବର୍ଷ ହେଲାଣି ଏଇଠି ଏତିକ।
ଏଇଠୁ ଏମିତି କାହିଁ ତାଡ଼ିଛନ୍ତି? ଥିଲା ଏଇ ଯୋଉ ରୋଡଟାକୁ ତାଡ଼ିଛନ୍ତି, ଏ ରୋଡ ଆଗରୁ ଏମିତି ଥିଲା କି? ହଁ। ଆଚ୍ଛା। ଏରା ତାଡ଼ିକି ଏରା ଫିଲିଂ ଚାଲିଛି। ଏଇ ଭିତରେ ଏରା କୋଇଲା ଗୁରା।
ହେଲେ
ଏରା ତଡ଼ା।
ଏଇଟା ଯୋଉ ଭିତରଟା, ସେଇଟା କୋଇଲାଟା ନାଇଁ କି? ଓହୋ।
କାଟା ହେଇଛି କୋଇଲାଟା, ହେଇ ଉପରେ ଯୋଉଟା, ସେଇଟା ପଥରଟା।
କୋଉଟା କୋଉଟା କହିଲ?
ଏଇଟା କାଟା ସରିଛି, ଉପରକୁ ଯୋଉ ଖଣି ନାହିଁ ଧଳାଟା, ସେଇଟା ପଥରଟା। ପୁଣି ତା ଉପରକୁ ହେଇଛି କୋଇଲା 15 ମିଟର ବାଲା, ପୁଣି ପଥର, ପୁଣି କୋଇଲା।
ଏଇ ଯୋଉ କୋଇଲା କୋଉଟା କୋଇଲା?
ଏଇଟା କଟା ହେଇଛି, ଯୋଉ ତଳେ ଦେଖାଯାଉଛି କଟା ହେଇଛି।
ଏଇଟା ଜାଗା ଜାଗା ହେଇଛି।
ହଁ, ସେଇଟା।
ସେଟା କୋଇଲା ଗୁଡା। ଆଁ, ଏରା ଆଉ ତଡ଼ା ହବ।
ହଁ, ଏଇଟା ଏଇଠି 15 ମିଟର ବାହାରିନି ଏଇ ତଳ ଉପରେ।
ପଥର ତଳା ଆରମ୍ଭ।
ଏ ପଥର ଏରା ସବୁ ପକେଇ ଦିଆଯାଉଛି।
ପଥର ଗୁଡା କଣ ହବ?
ଏରା ସବୁ ଏଇ ପକେଇ ଦିଆଯାଉଛି ଏଠି।
ଓହୋ, ପଥର ଗୁଡାକ ଫିଲିଂ କରାହଉଛି ନାଇଁ କି? ଆଚ୍ଛା।
ଯାଉଛି ଟ୍ରକରେ କାହିଁ କୋଉଠି?
ଏଇ ଯୋଉ ଧଳା ଟ୍ରକ୍ ନାହିଁ?
ହଁ।
ଏଠି ସବୁ ଯିବ।
ଧଳା ଗୁଡ଼ା ନା କୋଇଲା ଯିବ?
ଏଇଠି ଦେଖ, ଷ୍ଟକ୍ ଯାଉଛି ଆଜି, ଏଇ ତଳକୁ ପଶିଲା।
ଧଳା ଟ୍ରକ ଯେତିକି କୋଇଲା ଯିବ।
ହଁ, କୋଇଲା ଯାଉଛି। ଏଇ ଯୋଉଟା ବୁଲୁନି ସେଠି, ଏସବୁ କୋଇଲା ଷ୍ଟକ୍ ଥିଲା ହାଡ଼େ, ଯୋଉ ନିଆଁ ଲାଗିଗଲା, ଏହା କଢ଼େଇ ଦଉଛି ସେଠି।
ନିଆଁ ଲାଗିଗଲା।
କହୁଛି ତମକୁ। ଦେଖ, କେଡ଼େ କେଡ଼େ ପଥର ସବୁ ଗଡ଼ି ଗଡ଼ିକି ତଳକୁ ଯାଉଛି ହେଲା। ହଁ, ଏଇଟା ବଢ଼ିଆ ସିନେରୀଟା ସେଇଟା। ଚାଲ ଯିବା। ଚାଲ ଚାଲ ଚାଲ, ଆସ ଆସ।
ଏଇ ମେସିନ୍ ଦେଖନ୍ତୁ, ବ୍ଲାଷ୍ଟ ନ ହୋଇକି ଏଇ ମେସିନ୍ରେ ବି ବଡ଼ ବଡ଼ ପାହାଡ଼ ଗୁଡ଼ାକ ତଡ଼ା ହେଉଛି। ଦେଖନ୍ତୁ ଏଇ ମେସିନ୍ଟାକୁ।